ଭାବେ ଦେଖନ୍ତୁ, ଆଜି ଦେବଭୂମି ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି 83 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ଶୁଭ ଉଦ୍ଘାଟନ କଲି। ଏଣୁ ଶିଳାନ୍ୟାସ ଦେଲି, ବହୁ ଉଦ୍ଘାଟନ ଉତ୍ସବ ତାହିଁରେ ଯୋଗଦାନ ଦେଲି। ସମସ୍ତ ପଞ୍ଚାୟତର ଆଗଧାଡ଼ିର ଥିବା ନେତୃବୃନ୍ଦ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ତା ସହିତ ବହୁ ମାନ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଥିଲେ। ମୋ ସାଥିରେ ମଧ୍ୟ ବିଜୁ ଜନତା ଦଳର ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତେ ଆଜି ଯୋଗ ଦେଇଥିଲେ। ଏଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଏତେ ଖରା ସତ୍ତ୍ୱେ ଆଜି ମୋ ସହିତ ପଞ୍ଚାୟତର ବହୁ ଉନ୍ନୟନ କାର୍ଯ୍ୟମୂଳକରେ ସମସ୍ତେ ଯୋଗ ଦେଇ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲି। ଏଣୁ ଏ ପଞ୍ଚାୟତବାସୀଙ୍କର ଯେଉଁ ଆଗ୍ରହ, ଉତ୍ସାହ ଅଛି, ଉଦ୍ଦୀପନା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ତାକୁ 1 ନମ୍ବର ପଞ୍ଚାୟତ ଦେବଭୂମି ଗ୍ରାମରେ କରିବା ପାଇଁ ମୋର ସଂକଳ୍ପ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ମୁଁ ତାହା ସମ୍ପୂର୍ଣ୍ଣ ସେଇଠି ପଞ୍ଚାୟତର ଆଗକୁ ନେବା ପାଇଁ ବହୁ ଯୋଜନା କରିଛି। ଆଉ ଯାହା ରହିଛି ମଧ୍ୟ ତାହା ଆଗକୁ ଆହୁରି ଉନ୍ନତମାନର ହେବ ବୋଲି ମୁଁ ଲୋକମାନଙ୍କର ଉନ୍ନତିର ବିକାଶ ପଥକୁ ଆଗେଇ ଯିବ। ଲୋକଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ ଅଛି, ତାହା ଆହୁରି ଆଗକୁ ତ୍ୱରାନ୍ୱିତ ହେବ ବୋଲି ମୋର ଆଶା ଓ ଭରସା ଅଛି।